କୋରାପୁଟସ୍ଥିତ ସ୍ଥାନୀୟ ସ୍ୱାମୀ ବିବେକାନନ୍ଦ ବନଭାରତୀ ବିଦ୍ୟାପୀଠରେ ଚଳିତ ବର୍ଷର ବାର୍ଷିକ କ୍ରୀଡ଼ା ଉତ୍ସବ ଗତ 6 ଦିନ ଧରି ଚାଲିଥିଲା। ଗୁରୁବାର ଦିନ ଉଦଯାପିତ ହୋଇଯାଇଛି। କ୍ରୀଡ଼ାର ପ୍ରଥମ ଦିନ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ସମ୍ପାଦକ ରାମପ୍ରସାଦ ସରାଫ ଓ ଦୁଃଶାସନ ସ୍ୱାଇଁ ଆନୁଷ୍ଠାନିକ ଭାବେ ମଶାଲ ଜଳାଇ ଉଦ୍ଘାଟନ କରିଥିଲେ। ଏହି କ୍ରୀଡ଼ା ଉତ୍ସବରେ ଏଲ୍କେଜି ଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ହୋଇଥିଲା। ଏଥିମଧ୍ୟରେ ବଲ୍ ବକେଟ୍, ଛୁଞ୍ଚି ଓ ସୂତା, ବାଲି ଓ ବୋତଲ, ଲମ୍ବା ଡିଆଁ, ଖୋଖୋ, ଦୌଡ଼ ତଥା ଭାରସାମ୍ୟ ପ୍ରତିଯୋଗିତା ପ୍ରଭୃତି ଖେଳ ଆୟୋଜନ କରାଯାଇଥିଲା। ପରଦିନ ଶିକ୍ଷକ ଓ ଅଭିଭାବକମାନଙ୍କ ମଧ୍ୟରେ ଖାତା ଭାରସାମ୍ୟ ତଥା କ୍ରିକେଟ ବଲ୍ ଆଉଟ୍ ଖେଳ ଖେଳାଯାଇଥିଲା। ଅନ୍ତିମ ପୁରସ୍କାର ବିତରଣ ଦିନ ବିଦ୍ୟାଳୟର ସଭାପତି ଅମୂଲ୍ୟ ରଞ୍ଜନ ମହାପାତ୍ର ଯୋଗଦେଇ ବିଦ୍ୟାର୍ଥୀ ଜୀବନରେ କ୍ରୀଡ଼ାର ମହତ୍ତ୍ୱ ବିଷୟରେ ଆଲୋକପାତ କରିବା ସହ ପୁରସ୍କାର ବିତରଣ କରିଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ଅନ୍ୟାନ୍ୟ ଅତିଥି ରୂପେ ସଭ୍ୟ ଅଶୋକ ପାଢ଼ୀ, ବୃନ୍ଦାବନ ସାହୁ, ଦୁଃଶାସନ ସ୍ୱାଇଁ, ମୋହନ ସରାଫ ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ କ୍ରୀଡ଼ା ଶିକ୍ଷକ ଶରତ ଦଳାଇ ପରିଚାଳନା କରିଥିବା ବେଳେ ଅଧ୍ୟକ୍ଷା ଅତୀଶ ସାହୁ ଏବଂ କୁନ୍ତଳା ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। Bureau report, News 11 Odia Live.